ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣୟ। ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ବ୍ଲକରେ। ଆମେ ଆସି ପହଞ୍ଚିଛୁ। ଆପଣମାନେ ଦେଖିପାରୁଥିବେ କଣ୍ଟାପଡ଼ା ବ୍ଲକ। ଆପଣ ଆମ ସହିତ ଯିଏ ଅଛନ୍ତି, ଉତ୍ତାରଣ ପଞ୍ଚାୟତରୁ ଆସିଛନ୍ତି, ସରପଞ୍ଚ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଜ୍ଞା, ଏଇଠୁ ଜଣାପଡ଼ୁଛି କେତେ ପରିବର୍ତ୍ତନ ହେଇଛି ଲୋକମାନଙ୍କୁ। ଯେଉଁ ସରକାର ଦେଉଛନ୍ତି ଲୋକଙ୍କ ସେବାରେ ଭତ୍ତା ପଇସା, ତା ସରପଞ୍ଚ ଆସିକି ଦୀର୍ଘ 5-6 ବର୍ଷ ହେଲାଣି ମାରି ମାରି ଖାଇଚାଲିଛନ୍ତି। ନିଜ ନିଜକୁ ଡେଭଲପମେଣ୍ଟ ଦେନ୍ କରୁଛନ୍ତି, ତାଙ୍କ ନିଜ ପଇସା ନେଇକି ନିଜ ପରିବର୍ତ୍ତନ, ନିଜ ଘର କୋଠା ବାଡ଼ି ସବୁ କରୁଛନ୍ତି। ଆମର ଯିଏ ରହୁଛନ୍ତି ଉତ୍ତାରଣ ପଞ୍ଚାୟତ, ଆଜି ତାଙ୍କ ଭିତରେ ଅଭିଯୋଗ ବିଡ଼ିଓ ମ୍ୟାଡ଼ାମକୁ ଦେଇଛନ୍ତି। କେମିତି କ'ଣ ରହିବ, 8 ଲକ୍ଷ ଉର୍ଦ୍ଧ୍ୱ ସେମାନେ ନେଇଛନ୍ତି। ବାକି ଅପଡେଟ୍ ଦେନ୍ ଆପଣମାନେ ଜାଣିପାରିବେ। ଏଇ ଗୋଟେ କଥା କହିବି, ନାଗରିକମାନେ ସଚେତନ ହୁଅନ୍ତୁ, ଲୋକମାନେ ସଚେତନ ହୁଅନ୍ତୁ, ଲୋକମାନେ ବାହାରକୁ ଆସନ୍ତୁ। ଯୋଉଠି ଦୁର୍ନୀତି ହେଉଛି ଆପଣ ସାମ୍ନାକୁ ଆସନ୍ତୁ, କାରଣ ସାମ୍ନାକୁ ଆସିଲେ ହିଁ ଏଇଟା ଜଣାପଡ଼ିବ କେତେ କ'ଣ ପରିବର୍ତ୍ତନ ଦେନ୍ ରହୁଛି। ବାକି ଅପଡେଟ୍ ଆମେ ଆପଣଙ୍କୁ
ପ୍ରଭାତ ମହାପାତ୍ର।
ଆଜି ଯେଉଁ ପଞ୍ଚାୟତ ସମିତି କଣ୍ଟାପଡ଼ା ଆପଣ ଆସିଛନ୍ତି, କ'ଣ ପାଇଁ ଆଜି ଆସିଛନ୍ତି, କ'ଣ ରହିଛି?
ମୁଁ ହେଉଛି ବିଜେପିର ସଭାପତି। ମୁଁ ଶୁଣିବାକୁ ପାଇଲି ଗୋଟେ ଦୁର୍ନୀତି ହେଇଛି ଆମର ଉତ୍ତାରଣ ପଞ୍ଚାୟତରେ ଭତ୍ତା ବାବଦରେ। ସେଥିପାଇଁ ଆମେ ଆସି ମେମୋରାଣ୍ଡମ୍ ବିଡିଓ।
କ'ଣ ଦୁର୍ନୀତି ରହିଛି, କାର୍ଯ୍ୟ କ'ଣ ତା?
କେବଳ ଭତ୍ତା।
ଭତ୍ତା।
ଭତ୍ତା ଟଙ୍କା ହଡ଼ପ।
ଆଚ୍ଛା, କେତେ କ'ଣ ହଡ଼ପ ରହିଛି ସେଟା?
8,80,000।
8 ଲକ୍ଷ। ଆଉ କେମିତି କ'ଣ ରହିଛି ଜର୍ଣ୍ଣି ମାନେ?
କଥା ହେଉଛି ତାଙ୍କର ସେ ଜଏଣ୍ଟ ଆକାଉଣ୍ଟ ଆକ୍ଚୁଆଲି ସେ ଯେଉଁ ମେଣ୍ଟେନ୍ ତାଙ୍କ ଧାରା ଯେଉଁ ଅଛି କମିଟି ରୁଲ୍, ସେ ପିଓ ତାଙ୍କର ଜଏଣ୍ଟ ଆକାଉଣ୍ଟ। ପିଓ କ'ଣ କଲେ, ଏ ଯେଉଁ ତିନି ଚାରିଟା ପଞ୍ଚାୟତରେ ଅଛନ୍ତି, ତେଣୁ ବାଧ୍ୟ ହେଇ ଗୋଟେ ସରଳ ବିଶ୍ୱାସରେ ସାଇନ୍ କରିଦେଇ ବ୍ଲାଙ୍କ ଚେକ୍ ପଳେଇଲେ।
ସରପଞ୍ଚ ଦାୟିତ୍ୱରେ ଦିଆଯାଇଥିଲା।
ହଁ।
ସରପଞ୍ଚ ନାଁଟା ଟିକେ କହିବେ?
ହେମନ୍ତ କୁମାର ମଲ୍ଲିକ।
ହେମନ୍ତ କୁମାର ମଲ୍ଲିକ।
ସରପଞ୍ଚ ଉତ୍ତାରଣ।
ଗରିବ ଲୋକଙ୍କର ଏତେ ଖାଉଛନ୍ତି, କ'ଣ ମାନେ ଆପଣ ନେକ୍ସଟ ପଦକ୍ଷେପ ନେବେ ଏଠୁ ଏଠି ସମାଧାନ କିଛି ନ ବାହାରିଲା?
ଯଦି ଏଠି ସମାଧାନ ଠିକ୍ସେ ନହେଲା, ତାହେଲେ ଆଗାମୀ ଦିନରେ ବିଜେପି ତାର ଉଚିତ ଜବାବ ଦେବ, ବ୍ଲକ ଘେରାଉ ହେବ, ତା ପରବର୍ତ୍ତୀ ଡିସିସନରେ ଯାହା ହେବ ସେଇଆ ହିଁ ହେବ।
ଯେଉଁ ଆପଣ ମ୍ୟାମ୍କୁ ଦେଲେ ଯେଉଁ ଆପ୍ଲିକେସନ୍, ସେ କ'ଣ ମ୍ୟାଡ଼ାମ୍ କହିଲେ ଆପଣଙ୍କୁ?
ମ୍ୟାଡ଼ାମ୍ କହିଲେ ଯେ ଉଚିତ ପଦକ୍ଷେପ ନେବେ, ଇନକ୍ୱାରି ଫିନକ୍ୱାରି କରିବେ, ଅଫିସିଆଲ ପ୍ରୋସିଜିଅର।
ଲାଗୁଛି ନିଆଯିବ ବୋଲି ଉଚିତ?
ହଁ, କାରଣ ଏଥିରେ କେହି ଅଫିସିଆଲ ଗୋଟେ ଆଲିଗେସନ୍ ପାଇଲା ପରେ।
ସତୀଶ କୁମାର ଜେନା, ଉତ୍ତାରଣ ଗ୍ରାମ ପଞ୍ଚାୟତ ପ୍ରେସିଡେଣ୍ଟ।
କ'ଣ ରହିଛି, ଆଜି ଆପଣ ଆସିଥିଲେ କଣ୍ଟାପଡ଼ା ବ୍ଲକ ଇଏ କରିବା ପାଇଁ?
ଆମେ ବିଗତ 2 ଦିନ ତଳେ ଆମେ ଖବର ପାଇଲୁ ଯେ ଆମ ଗ୍ରାମ ଉତ୍ତାରଣ ପଞ୍ଚାୟତରେ ଗୋଟେ ମହା ଦୁର୍ନୀତି ହେଇଛି ଏବଂ ସେ ହେଉଛି ଭତ୍ତା ଦୁର୍ନୀତି। ଏଇ ଭତ୍ତା ଦୁର୍ନୀତିରେ ଆମେ ଯେତେବେଳେ ଖବର ପାଇଲୁ, ତାର ଆମେ ତଦାରଖ କଲାବେଳୁ ଆମେ ପାଇଲୁ ଯେ ଆମ ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ଅଛି ହେମନ୍ତ କୁମାର ମଲ୍ଲିକ, ସିଏ 8,80,000 ଟଙ୍କା ଦୁର୍ନୀତି କରିଛି। ଏବଂ ଏ ଦୁର୍ନୀତି ଆଜିର ନୁହେଁ, ଏ ଦୁର୍ନୀତି ବିଜେଡ଼ି ଟାଇମ୍ରୁ, ଇଏ 8 ମାସର ଦୁର୍ନୀତି। ଯେଉଁ ଭତ୍ତା ଦୁର୍ନୀତି ହେଇଛି, ଇଏ କିଛି ଭତ୍ତା ପଇସାରୁ କିଛି ଆକାଉଣ୍ଟରେ ରୁହେ, ସେଟା ସବୁ ମାସରେ ରହି ରହି 9 ଲକ୍ଷ ଟଙ୍କା ସେ ଆକାଉଣ୍ଟରେ ଥିଲା। ଏବଂ ଆମର ଯିଏ ପିଓ ଅଛି, ଯିଏ ପିଓ ଥିଲେ ସରସ୍ୱତୀ ମ୍ୟାଡ଼ାମ୍, ସିଏ ତାଙ୍କୁ ବିଶ୍ୱାସରେ, ସେ ଜଏଣ୍ଟ ଆକାଉଣ୍ଟ ଥିଲା ଉଭୟଙ୍କର, ସରପଞ୍ଚଙ୍କର ପିଓଙ୍କର, ସିଏ ବିଶ୍ୱାସରେ ତାଙ୍କୁ ବ୍ଲାଙ୍କ ଚେକ୍ ଦେଇଥିଲେ। ସେ ବ୍ଲାଙ୍କ ଚେକ୍ ମାଧ୍ୟମରେ ହେମନ୍ତ କୁମାର ମଲ୍ଲିକ ଜୁନ୍ ମାସରେ ଦୁଇଟା କିସ୍ତିରେ ଗୋଟେ 5 ଲକ୍ଷ ଆଉ ଗୋଟେ 3,80,000 ଟଙ୍କା ସେଇ ଆକାଉଣ୍ଟରୁ ପଇସା ଉଠାଇ ନିଜର ବିଲ୍ଡିଂ କରୁଛନ୍ତି, ନିଜର ଗୋଟେ ମେଡ଼ିକାଲ କାମ କରୁଛନ୍ତି ଆମର ବ୍ରାହ୍ମଣ ସାହିରେ। ସେ ବ୍ରାହ୍ମଣ ସାହିରେ ସେ ପଇସାଟାକୁ ନିୟୋଜିତ କରିଛନ୍ତି ଏବଂ ସେ ଚିନ୍ତାଧାରା କରିଥିଲେ ଯେ ସେ ପଇସା ମିଳିଗଲେ ମୁଁ ତାକୁ ରିଟର୍ଣ୍ଣ କରିଦେବି। କିନ୍ତୁ ସେ ଯେହେତୁ ତାଙ୍କର ରିଟର୍ଣ୍ଣ ହେଇପାରିଲାନି, ବିଲ୍ ହେଇପାରିଲାନି, ତେଣୁ ଯେତେବେଳେ ଆମର ଭତ୍ତା ବଣ୍ଟା ହେବା ଲେଟ୍ ହେଲା, ଆମେ ଯେତେବେଳେ କାହିଁକି ଲେଟ୍ ହେଉଛି ବୋଲି ଆମେ ଜାଣିବାକୁ ପାଇଲୁ, ଦେଖିଲୁ ଜଏଣ୍ଟ ଆକାଉଣ୍ଟରେ ପଇସା ନାହିଁ। ଏବଂ ସେଥିରୁ ଆମର ତଦାରଖ କଲାବେଳୁ ତା ଦେହରେ ଜିରୋ ଆମାଉଣ୍ଟ ଅଛି। ଏବଂ ସେକେଣ୍ଡ ଟାଇମ୍ ହେମନ୍ତ କୁମାର ମଲ୍ଲିକ 2 ଲକ୍ଷ ଟଙ୍କା ବିଗତ 2-3 ଦିନରେ ଡିପୋଜିଟ୍ କରିଛନ୍ତି, ଯେଉଁଟାକି କାଲି ଆମର ଉତ୍ତାରଣ ପଞ୍ଚାୟତରେ ଭତ୍ତା ବଣ୍ଟା ହେଇଛି। ଏବଂ ଆହୁରି 6,80,000 ଟଙ୍କା ତାଙ୍କର ଆକାଉଣ୍ଟରେ ଅଛି, ଯେଉଁଟାକି ସିଏ ଏପର୍ଯ୍ୟନ୍ତ ସରକାରୀ ଖାତାକୁ ସେ ଆମାଉଣ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆମେ ଆଜି ବିଡ଼ିଓ ମାଧ୍ୟମରେ ଆଜି ଆମେ ଦାବିପତ୍ର ଦେବାକୁ ଆସିଥିଲୁ। ଯଦି ଏହାର ତଦନ୍ତ କରାଯାଉ, ଯଦି ତଦନ୍ତରେ ଆପଣ ସହଯୋଗ କରନ୍ତୁ ଏବଂ ଯଦି ଆଗାମୀ ଦିନରେ ଏହାର ଯଦି କିଛି ଦଣ୍ଡ ଦିଆ ନଯାଏ, ତାହେଲେ ଆମେ ଆଗାମୀ ଦିନରେ ବିଜେପି ପାର୍ଟି ତରଫରୁ ବ୍ଲକ ଘେରାଉ କରିବୁ।
ବ୍ଲକ ଘେରାଉ। ଏଇଟା କାହିଁକି ହେଉଛି? କ'ଣ ଲୋକମାନେ କ'ଣ ଜାଗ୍ରତ ନାହାନ୍ତି ନା ସରକାରୀ ସବୁ ଅଫିସର ମାନେ ଦେନ୍ ମିଶିଛନ୍ତି? ଆପଣ କ'ଣ?
ଇଏ ଆକ୍ଚୁଆଲି ହେଉଛି, ଇଏ ସବୁ ଜିନିଷ ହେଉଛି ବିଜେଡ଼ି ଟାଇମ୍ରୁ। ଇଏ ଗୋଟେ ବିଜେଡ଼ି ସରକାର, ଗୋଟେ ଦୁର୍ନୀତି ସରକାର ଥିଲା ଏବଂ ସେ ସରକାର ଏଇ ସବୁ ଯୋଜନାରେ ପଇସା ହଡ଼ପ କରି ସବୁ ଖାଇଛନ୍ତି। ଆଜିକାର ପଇସା ଆମେ ଖାଇବା କଥା ନୁହେଁ। ତେଣୁକରି ଏମାନଙ୍କର ସରକାର ଉପସ୍ଥିତ ଅଧିକାରୀମାନେ ଏବଂ ବ୍ଲକର କିଛି ଷ୍ଟାଫ୍ ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିପାଇଁ ଏ ଜିନିଷ ବିଡ଼ିଓଙ୍କ ମାଧ୍ୟମକୁ ଯାଇପାରୁନି, ସରକାରଙ୍କ ମାଧ୍ୟମରେ ଯେଉଁ କଲେକ୍ଟରଙ୍କ ପାଖକୁ ଯାଇପାରୁନି। ତେଣୁ ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କଲେ ଏବଂ ଏହାର ସମସ୍ତ ତଥ୍ୟ ଲୋକଲୋଚନକୁ ଆସିବ।
ଆମେ କେଦାର ରାୟ।
ଆଚ୍ଛା, ଉତ୍ତାରଣ ପଞ୍ଚାୟତ।
ଉତ୍ତାରଣ ପଞ୍ଚାୟତ।
କ'ଣ ରହିଛି, ଆଜି ଆପଣ ଆସିଥିଲେ ସମସ୍ତେ ଏକଜୁଟ ହେଇକି?
ଆସିଥିଲୁ, ଉତ୍ତାରଣ ପଞ୍ଚାୟତରେ ସରପଞ୍ଚ 8,80,000 ହଡ଼ପ କରିଛନ୍ତି। ସିଏ ହେଉଛି ପୁଣି ଆମର ବୁଢ଼ାବୁଢ଼ୀ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କର ଭତ୍ତା। ଭତ୍ତା ପଇସାରେ 2 ଜଣ ଆମର ପିଓ ପ୍ଲସ୍ ସରପଞ୍ଚ ମିଶିକିରି ବିଶ୍ୱାସରେ ପିଓ ଦେଇଛନ୍ତି ତାକୁ ସରପଞ୍ଚକୁ ଚେକ୍ଟା, ସେ ତାର ପଇସା ଉଠେଇକିରି ହଡ଼ପ କରିଛି। ତେଣୁକରି ଆମେ ଆଜି ଆସିଥିଲୁ ବ୍ଲକ, ବିଡ଼ିଓ ମ୍ୟାଡ଼ାମକୁ ଆମର ଅଭିଯୋଗ ପତ୍ର ଜଣେଇଲୁ। ଜଣାଇଲା ପରେ ସେ କହିଛନ୍ତି, ମୁଁ 4-5 ଦିନ ଭିତରେ ତାର ପୁଙ୍ଖାନୁପୁଙ୍ଖ ଭାବେ ତଦାରଖ କରିକିରି ମୁଁ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଆଉ।
କାର୍ଯ୍ୟାନୁଷ୍ଠାନ ନେବେ। ଆଚ୍ଛା, ଆପଣ ସବୁ ଏକଜୁଟ ରହିବେ ପୁରା ଆଗକୁ ପୁରା ପଦକ୍ଷେପ?
ଏକଜୁଟ ଏବେ ଅଛୁ। ଗୋଟେ ସୂତାରେ ସମସ୍ତେ ବନ୍ଧା, କିନ୍ତୁ ଫାଟ ହେଇଯାଇଥିବେ, କାର୍ଯ୍ୟ ବେଳକୁ ସବୁ ସୂତାରେ ସବୁ ଆସି ବନ୍ଧା ହେଇଯିବ।
ଆଚ୍ଛା, ଲୋକମାନେ ସଚେତନ ହେଲେଣି ଆପଣଙ୍କ ଉତ୍ତାରଣ?
ସଚେତନ ବହୁତ ହେଇଛନ୍ତି, ନହେଲେ ଆମର ଉତ୍ତାରଣ ପଞ୍ଚାୟତରେ ସବୁବେଳେ ବିଜେଡ଼ି ପରେ ଯାଏ। ଏଥରକ ସବୁ ବିଜେପି ପରେ, ୱାର୍ଡ଼ ମେମ୍ବର ସହକାରେ ବିଜେପି ପରେ।
ମୋ ନାଁ ହେଉଛି ବିଶ୍ୱନାଥ ଜେନା।
ଆଚ୍ଛା, ଆଜି ଯେଉଁ ସରପଞ୍ଚ ବିଷୟରେ ଆପଣ ଆଇଥିଲେ, କେମିତି କ'ଣ ତାଙ୍କ କାମ ଚାଲିଛି ଏବେ?
ଆଜ୍ଞା, ସବୁ ଦୁର୍ନୀତି କରି ଖାଇଗଲା ପଞ୍ଚାୟତ, ଉତ୍ତାରଣ ପଞ୍ଚାୟତକୁ।
ଆଚ୍ଛା, ଆପଣଙ୍କ ସହିତ କ'ଣ ଘଟିଛି?
ମୋର ଆକ୍ଚୁଆଲି ମୋ ବଡ଼ ଭାଇଙ୍କ ଝିଅ ବାହାଘର ହେଉଥିଲା। ଆକ୍ଚୁଆଲି ବାହାଘର ସମୟରେ ସେ ବୟସ ହେଇନଥିଲା ଝିଅର, 17+ ହେଇଥିଲା। ସେ ସେଠୁ ସରପଞ୍ଚ ଆସିକି, ଆମର ଶଳା ଯିଏ ଭାଇଙ୍କର ଶଳା, ସେ ତାଙ୍କ ପାଖକୁ କହିଲେ ଚାଲ ଯିଏ ସରପଞ୍ଚ ପାଖକୁ। ସରପଞ୍ଚ ପାଖକୁ ଯିବା ସମୟରେ ସରପଞ୍ଚ କହିଲେ, ଆଉ ଆମର ଡିଓ କ'ଣ ଡିଓ ନେବେ ପଇସା, ସିଡିଓ ଡିଓ ଏମିତି ସବୁ ପଇସା ନେବେ, 4000 ଟଙ୍କା ଦେବାକୁ ପଡ଼ିବ, ଆଉ ସାମ୍ବାଦିକ 2 ଜଣ ପଇସା ନେବେ, ଏମିତି କହିକି ଆମକୁ 6000 ନେଲା ଟଙ୍କା।
ଆଚ୍ଛା, କିନ୍ତୁ କିଛି କାମ ନାହିଁ?
କିଛି କାମ ନାହିଁ, କାହାକୁ ପଇସା ଦେଇନି। ଏଠୁ ବୁଝିଲା ବେଳକୁ ସାମ୍ବାଦିକ 2 ଜଣ କହିଲେ ଯେ ଆମକୁ ଟଙ୍କାଟେ ତ କାହାକୁ ଦେଇନି।
ଏଇଭଳିଆ ତାଙ୍କ ଦୁର୍ନୀତି ଚାଲିଛି। ତା ନାଁଟା ଟିକେ କହିଲେ, ସରପଞ୍ଚ ନାଁ?
ହେମନ୍ତ କୁମାର ମାଝୀ।
ମୁଁ ସ୍ୱପ୍ନିତା ନାୟକ, ବିଡିଓ ଖଣ୍ଡାପଡ଼ା।
ଅଭିଯୋଗ ଆସିଛି ଉତ୍ତାରଣ ପଞ୍ଚାୟତରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରଲୁଟ ହୋଇଛି ବୋଲି ଭତ୍ତାରେ। ବାସ୍ତବରେ ଅଭିଯୋଗର ସତ୍ୟାସତ୍ୟ କେତେ? ଆପଣ କ'ଣ ପଦକ୍ଷେପ ନେବେ?
ଅଭିଯୋଗ ଆଜି ମୋ ପାଖକୁ ଆସିଛି, ମୁଁ ତାକୁ ରିସିଭ୍ କରିଛି। ମୁଁ ତାର ସଠିକ୍ ତଦନ୍ତ କରିବି ଆଉ ତଦନ୍ତରେ ଯଦି କିଛି ବାହାରୁଛି ମିଶା ତାହେଲେ ମୁଁ ନିହାତି ମୋର ଇମିଡ଼ିଏଟ୍ ଅଥରିଟିକୁ ଇଣ୍ଟିମେଟ୍ କରିବି। ଯାହା ବି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଦଣ୍ଡିତ କରାଯିବ। କିନ୍ତୁ ତା ପୂର୍ବରୁ ମୋତେ ନିଜେ ଇନକ୍ୱାରି ଗୋଟେ କରିବାକୁ ପଡ଼ିବ।
ମ୍ୟାଡ଼ାମ, ଅନେକ ଜାଗାରେ ଦେଖାଯାଉଛି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ମଧ୍ୟ ଭତ୍ତା ପଇସା ଉଠୁଥିବା ଦିଆଯାଉଛି, ଅଭିଯୋଗ ଆସୁଛି।
ଯେତେବେଳେ ଜାଣୁ
ଉଦାହରଣ ସ୍ୱରୂପ ପୋସ୍ତଳ ପଞ୍ଚାୟତ ମଧ୍ୟ ହେଇପାରେ।
ହଁ, ଏପର୍ଯ୍ୟନ୍ତ ଆମର ଯେତିକି ଡେଥ୍ ବେନିଫିସିଆରୀ ଯେଉଁମାନେ ପାଉଛନ୍ତି, ଯାହା ବି ଅଭିଯୋଗ ଆସିଛି, ତାକୁ ଆମେ ତୁରନ୍ତ ପଦକ୍ଷେପ ନେଇଛୁ, ସେସବୁ ଆମେ ବନ୍ଦ କରିଛୁ। ଯଦି କିଛି ଆମ ନଜରକୁ ଏଯାଏଁ ଆସିନି, ଯଦି କିଛି ଅଛି ତାହେଲେ ପ୍ରପର୍ ଇନକ୍ୱାରି କରାଯାଇ ସେସବୁ।
ମ୍ୟାମ୍, କେମିତି ଗରିବଙ୍କ ପଇସା କେମିତି ନେଇଯାଉଛନ୍ତି? ତ କିଛି ଗୋଟେ ଥିବ, ଗାଇଡ଼ଲାଇନ୍ ଯେମିତି ଥିବ ନା?
ଏସବୁ ଅଭିଯୋଗ ଆସିନି, ପ୍ରଥମ ଆସିଛି ଏ ଅଭିଯୋଗଟା। ଆମର ରିକ୍ୱିଜିସନ୍ ପିଓ ମାନେ ଦିଅନ୍ତି, କେତେ ଭତ୍ତା ବେନିଫିସିଆରୀ ଅଛନ୍ତି, କିଏ କେଉଁ ବାବଦରେ କେତେ ଭତ୍ତା ପାଉଛନ୍ତି, ସେ ଅନୁସାରେ ସେମାନେ ଭତ୍ତା ଡିଷ୍ଟ୍ରିବ୍ୟୁସନ୍ ପୂର୍ବରୁ ଆମକୁ ରିକ୍ୱିଜିସନ୍ ନିଜେ ଲେଖିକି ଦେଉଛନ୍ତି। ସେ ଅନୁସାରେ ଆମର ଭତ୍ତା ପଇସା ଜିପି ପଠାଯାଏ। ଆଉ ସେମାନଙ୍କ ରିକ୍ୱିଜିସନ୍ ଅନୁସାରେ ଆମେ ଭେରିଫାଏ କରୁ। ଯଦି ଅଲରେଡ଼ି ତାଙ୍କ ପାଖରେ ପଇସା ଅଛି, ତାହେଲେ ଆମେ ସେ ପଇସାଟାକୁ ତାକୁ ମାଇନସ୍
କିଛି ତ ହେଇଛି ବୋଲି ଏତେ ଲୋକ ଆସୁଛନ୍ତି ନା ଆଜ୍ଞା?
ମାଇନସ୍ କରିକି। ଠିକ୍ ଅଛି, ଆମେ ଲୋକ ଅଭିଯୋଗ ଦେଇପାରିବେ, ତାକୁ ଆମେ ଗ୍ରହଣ କରୁଛୁ, ତାକୁ ସଠିକ୍ ତଦନ୍ତ କରାଗଲା।